ମଲ୍ଲିପଶିରେ ତିନୋଟି ରଥ ଟାଣିବାକୁ 30,000ରୁ ଅଧିକ ଭକ୍ତଙ୍କର ଭିଡ଼। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମଲ୍ଲିପଶିଠାରେ ତିନୋଟି ରଥରେ ତିନି ଠାକୁର ବିରାଜମାନ କରି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମଲ୍ଲିପଶିଠାରେ ଆୟୋଜିତ ରଥଯାତ୍ରାରେ ପାଖାପାଖି 30,000 ଭକ୍ତଙ୍କ ସମାଗମ ହୋଇଥିଲା। ତିନି ଠାକୁରଙ୍କ ଛେରା ପହଁରା ଠାକୁର ରାଜା ରବୀନ୍ଦ୍ର ନାରାୟଣ ସିଂଙ୍କ ଦ୍ୱାରା ସମ୍ପାଦିତ ହୋଇଥିବା ବେଳେ ପଣ୍ଡିତ କୁଳମଣି ଷଡ଼ଙ୍ଗୀ ଓ ପଣ୍ଡିତ କ୍ଷୀରଚନ୍ଦ୍ର ମିଶ୍ରଙ୍କ ସହ ଅନ୍ୟ ପଣ୍ଡିତମାନେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ମଲ୍ଲିପଶିଠାରେ ହେଉଥିବା ରଥଯାତ୍ରା ପୁରୀ ଶଙ୍କରାଚାର୍ଯ୍ୟଙ୍କ ଆଜ୍ଞା ନିର୍ଦ୍ଦେଶରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି। ଏହି ରଥଯାତ୍ରାକୁ ଆଞ୍ଚଳିକ ରଥଯାତ୍ରା କମିଟି ଓ ଦାରୁବ୍ରହ୍ମ ପ୍ରତିଷ୍ଠା ସଂସ୍ଥାନ ଆଦିତ୍ୟ ବାହିନୀ ପରିଚାଳନା କରିଆସୁଛନ୍ତି। ଏଠାରେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିବାର ପରମ୍ପରା ରହିଛି। ଠାକୁରଙ୍କ ସେବା ନିମନ୍ତେ ସେବାୟତ ଭାବେ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀର ସଦସ୍ୟମାନେ ସେବା ଯୋଗାଇଛନ୍ତି। ଏ ରଥରେ ଶାନ୍ତି ଶୃଙ୍ଖଳା କରିବା ପାଇଁ ପାଟଣା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହା ବ୍ୟତୀତ ଡ୍ରାଇଭ୍ ମହାସଂଘ, ଭରସା ପରିବାର ଶାନ୍ତି ଶୃଙ୍ଖଳା ରକ୍ଷା ସହଯୋଗ କରିବା ସହ ରଥଟଣାରେ ସାମିଲ ହୋଇଥିଲେ। ମାଳତୀ ନାଥ ଶର୍ମା, ହର୍ଷ ସେଠୀ, ରଙ୍ଗାଧର ବାରିକ ପ୍ରମୁଖ ରଥଯାତ୍ରା ଧାରା ବିବରଣୀ ପ୍ରଦାନ କରିଥିଲେ। ସେହିପରି ସରାସକେଲା, ରାଜନଗର, ସାହାରପଡ଼ା, ଢେଙ୍କିକୋଟ ରଥଯାତ୍ରାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆସିଥିବା ପଟ୍ଟନାୟକ ଭାଇ ଏବଂ ସୁନାମଧନ୍ୟା ଶିକ୍ଷୟିତ୍ରୀ ତଥା ଉପସ୍ଥାପିକା, ବିଶେଷ କରି ସେ ବିଭୁ ଉପସ୍ଥାପିକା ମାଳତୀ ନାଥ ମହୋଦୟା ଏବଂ ତତ୍ସହିତ ହର୍ଷ ଭାଇ ଏବଂ ପ୍ରହ୍ଲାଦ ଭାଇ ଏବଂ ଅତି ଖୁସି କଥା ଯେ ଅତି ଆନନ୍ଦ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।